ଏଭଳି ଭାବରେ ଶୃଙ୍ଖଳିତ କରି ରଖିଥିଲୁ, ଯେଉଁ ସ୍କୁଲ କି ନା ପ୍ରଗତି ପଥରେ ଆଜି ଧାବମାନ। ବିଗତ କନସିକ୍ୟୁଟିଭଲି 3 ବର୍ଷ 100% ରେଜଲ୍ଟ କରି ବ୍ଲକରେ ଟପର ହେଲା ଏବଂ ବିଦ୍ୟାଳୟକୁ ମଧ୍ୟ ଆୱାର୍ଡ଼ ମିଳିଲା, 1 ଲକ୍ଷ ଟଙ୍କା ଆୱାର୍ଡ଼ ମିଳିଲା। ପରେ ପରେ ହୁଏତ ସେ ସୌଭାଗ୍ୟର ମୁଁ ଅଧିକାରୀ ହୋଇପାରିଲିନି। ମୁଁ 2021 ମସିହାରେ ମେ ମାସ 31 ତାରିଖରେ ରିଟାୟାର୍ଡ଼ କରିଗଲି। ତାପରେ ପରେ ଠିକ୍ 5T ଆସିଗଲା। 5T ଆସି ଆଜି ସ୍କୁଲ ଏକ ପ୍ରତିଷ୍ଠିତ ବିଦ୍ୟାଳୟରେ ପରିଣତ ହେଇଛି। ସେ ତ ବନ୍ଧୁ ନୁହେଁ, ସେ ତ ମୁଁ ଆଗରୁ କହିସାରିଛି, ମୋ ମହାଭାରତ ଯୁଦ୍ଧର ସେ ଥିଲେ ଅର୍ଜୁନ। ତେଣୁ ତାଙ୍କ ଭଳି ଜଣେ ଦକ୍ଷ ଶିକ୍ଷକ ହିସାବରେ ମୋ ପାଖରେ କହିବାର ବି ଭାଷା ନାହିଁ। ପ୍ରକୃତ ଜଣେ ଇଂଲିଶ ଟିଚର, ତାଙ୍କ ଭଳି ଜଣେ ଇଂଲିଶ ଟିଚର ଆଉ ଏଇ ସ୍କୁଲରେ ଆସି ଯୋଗ ଦେବେ, ସେ କଥା ମୁଁ କାହିଁ ଭାବିପାରୁନି। ପରେ ସରକାରଙ୍କ ପରିଚାଳିତ ବ୍ୟବସ୍ଥା ଅନୁଯାୟୀ ଆମେ ସମସ୍ତେ ଚାହୁଁଛୁ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥ ଆମ ଦେହରେ ଶକ୍ତି ଦେଇଥିବେ, ଚଳପ୍ରଚଳ କରିବାର ଶକ୍ତି ଆମ ପାଖରେ ଥିବ ଏବଂ ସରକାରଙ୍କର ନିର୍ଦ୍ଧାରିତ ସମୟ ଆମ ଫେଭରରେ ଯାଉଥିବ, ଆମେ ନିଶ୍ଚିତ ଭାବରେ ଅକୁଣ୍ଠିତ ଚିତ୍ତରେ ଆମର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଏ ବିଦ୍ୟାଳୟକୁ ଆଉ ପ୍ରଗତି ପଥରେ ଆଗେଇ ନେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛୋଟିପଡ଼ାର ସହକାରୀ ଶିକ୍ଷକ ଅକ୍ଷୟ କୁମାର ସିଂ। ଏଠାରେ ମୁଁ ପ୍ରାୟ 1989 ମସିହା ଠାରୁ ଅଦ୍ୟାବଧି 2023 ମସିହା ଏଇ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲି। ଆଜି ମୁଁ ଏଠୁ କାର୍ଯ୍ୟରୁ ଅବସର ଗ୍ରହଣ କରୁଛି। ଆଜି ମୋତେ ଏଇ ଅବସରକାଳୀନର ଅବସରରେ ମୋତେ ସମ୍ବର୍ଦ୍ଧିତ କରୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ। ହଁ, ନିଶ୍ଚିତ। ଯେଉଁ ଅନୁଷ୍ଠାନକୁ ଆମେ ଗଢ଼ିଥିଲୁ ନିଜେ ଦୀର୍ଘ 34 ବର୍ଷ ତଳେ, ଏଠି ଏକ ଚାଳ, ଏ ଗାଁରେ ଶିକ୍ଷାର ପ୍ରସାର ଦିଗରେ ଗ୍ରାମବାସୀଙ୍କ ଉଦ୍ୟମରେ ଚାଳ ଛପର ଘରୁ ଆମେ ଆରମ୍ଭ କରିଥିଲୁ। ଆଜି ସରକାରଙ୍କର 5T ଅନ୍ତର୍ଭୁକ୍ତ ଏ ସ୍କୁଲ ଧବଳ ଅଟ୍ଟାଳିକାରେ ପରିଣତ ହୋଇଛି। ସେ ଅଞ୍ଚଳବାସୀଙ୍କ ନିକଟରେ ମୁଁ କୃତଜ୍ଞ ରହିବି ତଥା ଏ ଅଞ୍ଚଳର ଛାତ୍ରଛାତ୍ରୀ ଏତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ଠାରୁ ସହଯୋଗ ସହାନୁଭୂତି ଏତେ ମିଳିଛି, ମୁଁ ଭାବୁଛି ବୋଧହୁଏ ମୋ ଜୀବନରେ ସେମାନଙ୍କୁ ଭୁଲି ପାରିବି ନାହିଁ। ଏବଂ ଏ ଗ୍ରାମବାସୀଙ୍କର ସ୍ନେହ ଶ୍ରଦ୍ଧା ମୋ ନିଜ ପରିବାର।